ଫସଲକୁ ସୁରକ୍ଷିତ ରଖିବା ପାଇଁ ବନ ବିଭାଗ ବଣ୍ଟନ କଲା ଷ୍ଟିଲ ବାକ୍ସ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ କିଛି ବର୍ଷ ଧରି ହାତୀ ଉପଦ୍ରବରେ ଜୀବନ ନଷ୍ଟ ହେଉଥିବା ସହିତ ଖାଦ୍ୟ ସାମଗ୍ରୀ ବିପୁଳ ପରିମାଣରେ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ହାତୀପଲ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରି ବସ୍ତାରେ ଥିବା ଧାନକୁ ମଧ୍ୟ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ବନ ବିଭାଗ ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ନୟାକୋଟଠାରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରବର୍ଗଙ୍କୁ ଅମଳ ହୋଇ ଫସଲକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଷ୍ଟିଲ ବାକ୍ସ ବଣ୍ଟନ କରିଛନ୍ତି। ଷ୍ଟିଲ ବାକ୍ସ ପ୍ରଦାନ କରିବା ପାଇଁ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନୟାକୋଟ ଥାନା ଆଇଆଇସି ସ୍ୱର୍ଣ୍ଣମୟୀ ହେମ୍ବ୍ରମ, ରେଞ୍ଜର ମାନସ ମୁର୍ମୁ, ଫରେଷ୍ଟର ଶରତ ପଟନାୟକ, ଫରେଷ୍ଟ ଗାର୍ଡ ରାଜେନ୍ଦ୍ର କୁମାର ଜେନା, କୁଶକଳାର ଗାର୍ଡ ମଧୁସ୍ମିତା ଡୋରା, ବିଟ ଗାର୍ଡ ସରୋଜ କୁମାର ନାୟକ ଉପସ୍ଥିତ ରହି ଏହାକୁ ବଣ୍ଟନ କରିଥିଲେ। କେନ୍ଦୁଝର ଜିଲ୍ଲା ଇପିଏରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।